ବଲାଙ୍ଗୀର ସଇଁତଳା ବ୍ଲକର ଧୁମାପାଲି ଗ୍ରାମରେ ଗୋଟିଏ ପରିବାର ମଧ୍ୟରେ ଜମିବାଡ଼ି ବିବାଦରୁ ମାରପିଟ୍ ଭଳି ଘଟଣାକୁ ନେଇ ଆଜି ଗୋଟିଏ ପକ୍ଷ ବଲାଙ୍ଗୀର ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଅଭିଯୋଗ ଅନୁସାରେ ଏହି ଗାଁର ରୀତା ନାଗ ଓ ତାଙ୍କ ସ୍ୱାମୀଙ୍କ ତାଙ୍କର କିଛି ସମ୍ପର୍କୀୟ ଭାଇ ଓ କକାଙ୍କ ସହିତ ଦୀର୍ଘ ଦିନରୁ ଜମିବାଡ଼ି ବିବାଦ ରହିଆସିଥିଲା। ତେବେ ଗତ 24 ତାରିଖରେ ରୀତା ନାଗ ଓ ତାଙ୍କ ସ୍ୱାମୀକୁ ଅନ୍ୟ ପକ୍ଷର ଲୋକେ ମିଳିତ ଭାବେ ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାପରେ ଦୁଇ ଜଣଙ୍କ ମଧ୍ୟରୁ ମହିଳା ଜଣକ ଗୁରୁତର ଆହତ ହୋଇ ବଲାଙ୍ଗୀର ମେଡିକାଲ କଲେଜରେ ଭର୍ତ୍ତି ହୋଇଥିଲେ। ତେବେ ଏହି ମାମଲାକୁ ନେଇ ପୀଡ଼ିତ ମହିଳା ଜଣକ ସ୍ଥାନୀୟ ସଇଁତଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ସ୍ଥାନୀୟ ପୋଲିସ ଦୋଷୀକୁ ଗିରଫ କରିବା ପରିବର୍ତ୍ତେ ଘଣ୍ଟ ଘୋଡ଼ାଉଥିବାର ଏମାନେ ଅଭିଯୋଗ କରିଛନ୍ତି ଏବଂ ନ୍ୟାୟ ପାଇବା ପାଇଁ ଏମାନେ ସମସ୍ତେ ଆଜି ବଲାଙ୍ଗୀର ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି।
ସୀତା ନାଗ, ଧୁମାପାଲି। ଆମର ସାଙ୍ଗେ ଏଇଟା ମାରପିଟ ହେଲା। ଏଇଟା ଗୋବିନ୍ଦ ନାଗ, ମୁକୁନ୍ଦ ନାଗ ଆରୁ ଏଇଟା ମନୋଜ ନାଗ ଆରୁ ଭୀମସନ ନାଗ। ହଁ ଆଜ୍ଞା, ଇ ଆରୁ ଏଇଟା ମଦ ଲାଗି, ମୋର ଜମିନ ବାଡ଼ି ଲାଗି ଆଜ୍ଞା ମତେ ପିଟିଲେ ସେମାନେ। ମୋର୍ କକା ଶ୍ୱଶୁରର ତାର ନାତି ମାନେ, ତାର ପୁଅ ମାନେ ଆଜ୍ଞା। ହଁ, ସେ ହଁ ବୋଇଲେ କାଁ କରା ଇଚ୍ଛା, ମୋର୍ ଦଣ୍ଡ ଦିଆଯାଉ, ମୋର୍ ନ୍ୟାୟ, ମତେ ନ୍ୟାୟ ମିଲୁ, ହିତା ନାଗକେ ନ୍ୟାୟ ମିଲୁ ବୋଲି ଆଇଛେ ଆଜ୍ଞା ଏସ୍ପି ପାସ୍କେ।
ତେବେ ପୋଲିସ ଏମାନଙ୍କ ସହ ଆଲୋଚନା ଜାରି ରଖିଥିବା ବେଳେ ଏଯାଏଁ ଏମାନଙ୍କ ଧାରଣା ଜାରି ରହିଛି। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।